ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ହଦଗଡ଼ ଡ୍ୟାମ୍। ଡ୍ୟାମ୍ର ଚାରିପାଖରେ ପାହାଡ଼ ସହ ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପ୍ରକୃତିର ଅପରୂପ ମଜା ନେବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏହା ସହ ଜମୁଛି ବଣଭୋଜିର ଆସର। ଆନନ୍ଦପୁରରୁ ଦେଖିବା ଏହି ରିପୋର୍ଟ।
ଚାଲିଛି ପିକନିକ୍ ଋତୁ। କର୍ମମୟ ଜୀବନରୁ ଟିକିଏ ସମୟ ବାହାର କରି ସମସ୍ତେ ବୁଲାବୁଲି ଓ ଭୋଜି ଭାତରେ ବ୍ୟସ୍ତ। ସମସ୍ତେ ନିଜ ନିଜ ତରିକାରେ ପିକନିକ୍କୁ ଉପଭୋଗ କରୁଛନ୍ତି। ସାଳନ୍ଦୀ ନଦୀ ଉପରେ ନିର୍ମାଣ ହୋଇଥିବା ଡ୍ୟାମ୍ରେ ପର୍ଯ୍ୟଟକଙ୍କ ଭିଡ଼। ଦିନେ ଏହି ଡ୍ୟାମ୍ ଚାଷୀଙ୍କ ଉପକାର ପାଇଁ ନିର୍ମାଣ ହୋଇଥିଲା, ହେଲେ ଆଜି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପଦି ଛକରୁ 16 କିଲୋମିଟର ଉତ୍ତରକୁ ଗଲେ ପଡ଼େ ଏହି ହଦଗଡ଼ ଡ୍ୟାମ୍। ବିସ୍ତୀର୍ଣ୍ଣ ନୀଳ ଜଳରାଶି ସହିତ ବଣ ପାହାଡ଼ ଘେରା ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଥିବା ହଦଗଡ଼ ଡ୍ୟାମ୍ରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼।
ଏଇ ହଦଗଡ଼ ଆସିଛୁ ବୁଲିବା ପାଇଁ, ଆଉ ଆଜି ଫିଷ୍ଟ ହେଉଛି ଆଉ ବହୁତ ଭଲ ଲାଗୁଛି। ଆଉ ହଦଗଡ଼ ମାନେ ନେଚର ଉପରେ ବହୁତ ଭଲ ଅଛି, ଜଙ୍ଗଲ ଅଛି, ପ୍ରାକୃତିକ ପରିବେଶ ଅଛି, ଲୋକ ଅଛି, ଆହୁରି ଏଠି ମାନେ ବହୁତ ମାନେ କ'ଣ ବହୁତ ଭଲ ଡେଭଲପମେଣ୍ଟ ହେଇଛି, ସେଥିପାଇଁ ହଦଗଡ଼କୁ ଆମେ ଚୁଜ୍ କଲୁ।
अपने कंपनी की तरफ से छुट्टी मनाने के लिए हमारे साथ और कम 50 लोग और हैं और हम लोग को ये जगह बहुत अच्छा लग रहा है। यहाँ पे बहुत अच्छी सुविधाएं हैं, अच्छा डैम है, देखने को मिल रहा है, बहुत भीड़ भाड़ भी है और काफ़ी इंजॉयमेंट वाला माहौल लग रहा है यहाँ पे। तो कुल मिला के बहुत अच्छा लग रहा है हमको। बहुत जगह पहली बार आए हैं, बहुत अच्छा लगा है जगह हम लोग को।
काफ़ी अच्छा लगा, वो काफ़ी क्लीन भी है, इतने लोगों के होने के बावजूद भी सब कुछ मेंटेन है, अच्छा लगा। हम तो फर्स्ट टाइम आए हैं लेकिन अच्छा लगा। हाँ, विथ फैमिली आए हैं।
ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ପଶ୍ଚିମବଙ୍ଗ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସିଥାନ୍ତି। ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପାନୀୟ ଜଳ, ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି।
ଘଟଗାଁରୁ ଆସିଥିଲୁ, ବହୁତ ବଢ଼ିଆ ଲାଗୁଛି, ପିକନିକ୍ ସ୍ପଟ୍ ଭଲ ହେଇଛି। ଆଜ୍ଞା, ଆମେ ଅଫିସ ତରଫରୁ ଆସିଛୁ। ହଦଗଡ଼ ଭଲ ଜାଗା, ଭଲ ନ୍ୟାଚୁରାଲ ବିୟୁଟି, ଡ୍ୟାମ୍, ପାହାଡ଼ ସବୁ ଅଛି, ସେଥିପାଇଁ ଭଲ ଲାଗୁଛି।
ତ ସରକାରଙ୍କୁ ଅନୁରୋଧ ରହିବ ଏ ଜାଗାଟିକୁ ବିଶେଷ କରି ଟିକେ ପର୍ଯ୍ୟଟନ ସ୍ଥଳୀ ତ ନାମକରଣ ହେଇଛି, କିନ୍ତୁ କେମିତି ଆଉ ଟିକେ ଉନ୍ନତିକରଣ ହେଇପାରିବ। ଯେପରି ଆପଣ ଦେଖନ୍ତୁ, ସେଠି ଦୁଇ ଚାରିଟା ଅଛି ପିଣ୍ଡି ଅଛି, ସେଠି ଲୋକ ଯିଏ ପିଣ୍ଡି ପ୍ରଥମେ ବୁକିଂ କରିଛନ୍ତି ସେମାନେ କରିପାରୁଛନ୍ତି। କିଛି ଲୋକ ଦେଖନ୍ତୁ କିଏ ନଦୀ ପାଖରେ କରୁଛି, କିଏ ପଥର ପାଖରେ କରୁଛି। କିନ୍ତୁ ସେମିତି ଏମିତି କିଛି ପର୍ଯ୍ୟଟନ ସ୍ଥଳୀ ଯେହେତୁ ହେଇଯାଇଛି, ନର୍ମାଲି ସମସ୍ତଙ୍କ ପାଇଁ ଗୋଟିଏ ଲ ରହିବା ଦରକାର, ସମସ୍ତେ ଗୋଟିଏ ପିଣ୍ଡିରେ ଯେମିତି ଲାଇନ୍ ବାଇ ଲାଇନ୍ ହେବା ଦରକାର।
ଏହାର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ନିଶ୍ଚିତ ଭାବେ ସମସ୍ତଙ୍କ ମନକୁ ଛୁଇଁବ ଏବଂ ଆକର୍ଷିତ କରିବ। ଆମେ ଛାତ୍ର ଜୀବନରେ ଇଆଡ଼େ ବୁଲୁଥିଲୁ, ଏବେ ଚାକିରି ଜୀବନରେ ଷ୍ଟାଫ୍ମାନଙ୍କ ସହିତ ଏଠାରେ ଆସି ନିଜକୁ ଏନ୍ଜୟ କରିବା ଲାଗି ଆସିଛୁ। ଆଉ କିଛିଟା ରାସ୍ତାର ଉନ୍ନତିକରଣ ନିହାତି ଦରକାର, ଯାହାକି ସରକାରଙ୍କ ଠାରୁ ଆମେ ଆଶା କରୁଛୁ। ଏବଂ ଏଠିର ପାନୀୟ ଜଳର ସୁବିଧା, ଗମନାଗମନର କିଛି ପରିମାଣରେ ନିଶ୍ଚିତ ଉନ୍ନତିକରଣ ଆମେ ଆଶା କରୁଛୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହଦଗଡ଼ ଡ୍ୟାମ୍ ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।